Supreme Court right to privacy ବା ବ୍ୟକ୍ତିଗତ ଗୋପନୀୟତା ଉପରେ ରାୟ ଦେଇଥିଲେ। ଏହି ରାୟର ଏକ ବ୍ୟାପକ ଅର୍ଥ ରହିଛି। ଏହି ରାୟ ବ୍ୟକ୍ତି ସ୍ୱାଧୀନତାକୁ ସ୍ୱୀକାର କରେ। ଏହି ବ୍ୟକ୍ତି ସ୍ୱାଧୀନତା ଜଣେ ଯୁବକ ଏବଂ ଯୁବତୀଙ୍କୁ ଏକାଠି ରଖିବାରେ ବାଧା ଦିଏ ନାହିଁ। ଦୁଇ ଜଣ ବନ୍ଧୁ ହୁଅନ୍ତୁ ବା ପ୍ରେମିକ ପ୍ରେମିକା ହୁଅନ୍ତୁ, ସେମାନେ ଗୋଟିଏ ହୋଟେଲରେ ଏକାଠି ବସିପାରିବେ, ରାତି କଟେଇ ପାରିବେ। କାହିଁକି ବସିଲେ, କାହିଁକି ରାତି କଟାଇଲେ, ଏ ପ୍ରଶ୍ନ କେହି ଉଠାଇ ପାରିବେ ନାହିଁ। କିନ୍ତୁ ଏକ ଉଦାରବାଦୀ ସମାଜରେ ଏହାକୁ ନେଇ ସେତିକି ବେଳେ ପ୍ରଶ୍ନ ଉଠେ, ଯେତେବେଳେ ଝରାଫୁଲ ମୃତ୍ୟୁ ଭଳି ଘଟଣା ଘଟେ। ରମାଦେବୀର ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ କେମିତି ହେଲା? ଏହା ପଛର କାରଣ କ'ଣ? ଏହା ହତ୍ୟାକାଣ୍ଡ ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି? ଏବେ ଏମିତି କିଛି ପ୍ରଶ୍ନ ଉଠିଛି, ଯେତେବେଳେ ଭୁବନେଶ୍ୱର ଧର୍ମବିହାରରେ ଥିବା ଶିବସାଇ ଗେଷ୍ଟ ହାଉସ୍, ଯେଉଁଠି ଗତ 26 ତାରିଖ ରାତିରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ବସି ରହିଥିଲେ ଝରାଫୁଲ। ଏହାପରେ 27 ତାରିଖ ସକାଳେ ଗେଷ୍ଟ ହାଉସ୍ରୁ ଝରାଫୁଲଙ୍କୁ ଏକ ସ୍କୁଟିରେ ଦୁଇ ଜଣ ଯୁବକ ନେଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ଥିଲେ ଆଉ ଜଣେ ଯୁବକ। ସେପଟେ ରାକେଶର କହିବା ଅନୁସାରେ, ଗତ 26 ତାରିଖ ଦିନ 11ଟା ବେଳେ ଝରାଫୁଲ ଯଶୀପୁର ଯିବା ଲାଗି ଝାଡ଼େଶ୍ୱର ବସ୍ରେ ଚଢ଼ିଥିଲେ। ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ଚାଲି ଚାଲି ରୂପାଲି ଛକ ଯାଏ ଯାଇଥିଲେ। ସେଠାରେ ଅପେକ୍ଷା କରି ରହିଥିବା ରାକେଶ ତାଙ୍କୁ ସ୍କୁଟିରେ ବସାଇ ବୁଲାବୁଲି କରିବା ପରେ ରାଜଧାନୀର ଧର୍ମବିହାରରେ ଥିବା ଗେଷ୍ଟ ହାଉସକୁ ନେଇଯାଇଥିଲେ। ଦୁହେଁ ଏକାଠି ରାତି ବିତାଇବା ପରେ ସକାଳୁ ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିବାର ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। ବନ୍ଧୁ ଶେଖରଙ୍କୁ ଡାକି ସ୍କୁଟିରେ ବସାଇ କଟକ ବଡ଼ ମେଡ଼ିକାଲକୁ ନେଇଥିଲେ ରାକେଶ। କିନ୍ତୁ ଆଗକୁ ଆଗକୁ ବଢ଼ି ଚାଲିଥିଲେ, ହସ୍ପିଟାଲ ଆଉ ଯାଇନଥିଲେ। ଯାଜପୁରର କୁଆଖିଆ ନିକଟରେ କିଛି ଲୋକଙ୍କର ସନ୍ଦେହ ହେବାରୁ ଝରାଫୁଲଙ୍କର ମୃତ୍ୟୁ ହୋଇଥିବା ବନ୍ଧୁଙ୍କୁ ଜଣାଇବା ସହ ମୃତଦେହକୁ ଧରି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇ ଆସିଥିଲେ। ଅନ୍ୟପଟେ ପୋଲିସ ଝରାଫୁଲଙ୍କର ପ୍ରେମିକ କୁହାଯାଉଥିବା ରାକେଶ ସ୍ୱାଇଁଙ୍କୁ ଗିରଫ କରିଛି। ଅଭିଯୁକ୍ତ ରାକେଶ ବିରୋଧରେ ଲାଗିଛି ଦଫା 302, ଅର୍ଥାତ୍ ହତ୍ୟା, 201 ପ୍ରମାଣ ନଷ୍ଟ ଆଉ ଭୁଲ ତଥ୍ୟ ଦେବା ଏବଂ ଏସ୍ସି ଏସ୍ଟିର ଧାରା। ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏହି ମୃତ୍ୟୁରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେଦିନ ରାତିରେ ଗେଷ୍ଟ ହାଉସରେ କ'ଣ ଘଟିଥିଲା। ବଡ଼ କଥା ହେଉଛି, ଝରାଫୁଲଙ୍କର ଭୁଲ କେଉଁଠି ରହିଲା? ଯେଉଁ ବିଶ୍ୱାସ ନେଇ ସେ ରାକେଶଙ୍କ ସହିତ ଝରାଫୁଲ ଯାଇଥିଲେ, ସେହି ବିଶ୍ୱାସ କାହିଁକି ରଖିପାରିଲେ ନାହିଁ ରାକେଶ, ନା ଅନ୍ୟ କିଛି ଘଟଣା ଘଟିଲା? ଆଉ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା, ରାକେଶ କାହିଁକି ଡାକ୍ତରଙ୍କୁ ଖବର ଦେଇନଥିଲେ? କାହିଁକି ହସ୍ପିଟାଲକୁ ନେଇ ଚିକିତ୍ସା କରିନଥିଲେ? ହସ୍ପିଟାଲ ନେଇଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ଭିତରକୁ ଆସୁଛି। ଏହାର ଦୁଇଟି ଦିଗ ରହିଛି, ଗୋଟିଏ ଆଇନଗତ ଦିଗ ଏବଂ ଅନ୍ୟଟି ହେଉଛି ସାମାଜିକ ଦିଗ। ଯୁଗଳବାବୁ ଆମ ସହିତ ଅଛନ୍ତି, ମ୍ୟାଡ଼ାମ ମଧୁମିତା ଆମ ସହିତ ଅଛନ୍ତି। ମୁଁ ଯୁଗଳବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏହା ଏକ ହତ୍ୟାକାଣ୍ଡ ନା ଗୋଟିଏ ସାଧାରଣ ମୃତ୍ୟୁ?
ନାଇଁ, ଦେଖନ୍ତୁ, ଏଇଟାକୁ ତ ଆମେ ସାଧାରଣ ମୃତ୍ୟୁ ବୋଲି ଧରିପାରିବା ନାହିଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ହତ୍ୟାକାଣ୍ଡ ହେଇଥିବ। ଯଦିଓ କନଫର୍ମ ପାଇଁ ଆମର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହେଇନି। କାରଣ ଗୋଟିଏ ମୃତ୍ୟୁ, ଏହା ଏକ ମୃତ୍ୟୁ ନା ଅପମୃତ୍ୟୁ, ତାକୁ କେବଳ ପୋଷ୍ଟମର୍ଟମ କନଫର୍ମ କରିବ। ଲିଗାଲିଟି ଆସିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ତ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ହଁ, ଯଦି ଆମେ ବର୍ତ୍ତମାନ ସମୁଦାୟ ଆପଣଙ୍କର ପରିସ୍ଥିତି ଏବଂ ପରିବେଶକୁ ଆମେ ପୁଙ୍ଖାନୁପୁଙ୍ଖ ଯିବା, ତାହେଲେ ଏଇଟା ଯାହା ଜଣାଯାଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ କେସ୍ ଅଫ୍ ମର୍ଡର। ଏଇଟା ଗୋଟେ ମର୍ଡର କେସ୍ ହେବ ବୋଲି ସମ୍ଭାବନା ରହୁଛି।
ମର୍ଡର? କିନ୍ତୁ ଯାହା ଭିତରୁ ଖବର ମିଳୁଛି, ସୂତ୍ରରୁ ଖବର ମିଳୁଛି, ତାଙ୍କ ଦେହରେ କୌଣସି କଟା ଦାଗ ନାହିଁ, ଚିହ୍ନ ନାହିଁ।
କଟା ଦାଗ ନଥିଲେ ଆଜ୍ଞା, କଟା ଦାଗ କିମ୍ବା ମାଡ଼ ଦାଗ ରହିବାଟା ଗୋଟିଏ କେବଳ ଗୋଟିଏ କନକ୍ଲୁସିଭ ପ୍ରୁଫ୍ ନୁହଁ ମର୍ଡରର। ମର୍ଡର ଆପଣଙ୍କର ଷ୍ଟ୍ରାଙ୍ଗୁଲେସନ୍ ପାଇଁ ମର୍ଡର ହେଇପାରିଥାଏ। ଆପଣ ତକିଆ ଫକିଆ ଦେଇକିନି କାନକୁ ଶ୍ୱାସରୁଦ୍ଧ କରିକିନି ମର୍ଡର କରିଦେଇ ପାରିଥାନ୍ତି। ବିଭିନ୍ନ ପ୍ରକାର ମର୍ଡର, ଟାଇପ୍ ଅଫ୍ ମର୍ଡର ଅଛି ଏବଂ କଜ୍ ଅଫ୍ ମର୍ଡର ମଧ୍ୟ ଅଛି। କେବଳ ଯଦି ଆପଣଙ୍କର ଇଞ୍ଜୁରି ନଥାଏ ବା injury is not the only cause of the death. ତେଣୁକରି ଇଞ୍ଜୁରି ନଥାଇ ବି ଡେଥ୍ ହେଇପାରେ, ମର୍ଡର ବି ହେଇପାରେ।
ତ ମର୍ଡର ବି ନ ହେଇପାରେ ଯୁଗଳ ବାବୁ?
ହଁ, ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ମୁଁ ଯାହା କହିଲି, ଆମେ ପୋଷ୍ଟମର୍ଟମ ରିପୋର୍ଟ ନ ପାଇଲା ପର୍ଯ୍ୟନ୍ତ, ଏମର ଓପିନିଅନ୍ ନ ପାଇଲା ପର୍ଯ୍ୟନ୍ତ regarding the cause of death, ଆମେ କନଫର୍ମ କହିପାରିବା ନାହିଁ beyond all reasonable doubt, yes, it is a case of murder or other or case it is other than a murder case.
ତ ମର୍ଡର ବ୍ୟତୀତ ଜଣଙ୍କର ଦେହ ବି ଅସୁସ୍ଥ ହେଇପାରେ।
ହେଇପାରେ।
ଏବଂ ଅସୁସ୍ଥ ହେଲା ପରେ ତାଙ୍କୁ ହସ୍ପିଟାଲ ନ ନିଆଯାଇଛି ଏବଂ ସେ ତାଙ୍କୁ ଗାଡ଼ିରେ ବସେଇ ନେଇଛନ୍ତି।
ମୃତଦେହକୁ ଗାଡ଼ିରେ ନେଇଛନ୍ତି କି ସେ ବଞ୍ଚିଥିଲା ବେଳେ ଗାଡ଼ିରେ ନେଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଉନି।
ସେଗୁଡ଼ାକ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆକ୍ୟୁଜକୁ ଧରିଲା ପରେ, ପ୍ରିନ୍ସିପାଲ ଆକ୍ୟୁଜ ଯାହାକୁ ଧରିଲା ପରେ ତାକୁ ବିଶେଷ ସମୟ ପାଇନାହାନ୍ତି ପୋଲିସ ପଚରା ଉଚରା କରିବା ପାଇଁ ଏବଂ ତାଠାରୁ ବିଶେଷ ତଥ୍ୟ ସଂଗ୍ରହ କରିବା ପାଇଁ। ସେ ଯେତିକି ସମୟ ପାଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ପୋଲିସ ଆରେଷ୍ଟ ଡିକ୍ଲେୟାର କଲା ପରେ, ଜଣଙ୍କୁ ଆରେଷ୍ଟ କଲା ପରେ ମାତ୍ର 24 ଆୱାର୍ସ ନିଜ କଷ୍ଟଡ଼ିରେ ରଖିପାରିବ। ସେଇ 24 ଆୱାର ଭିତରେ ବର୍ତ୍ତମାନ ସେମାନେ ଲୋକ ଆକ୍ୟୁଜ ଲୋକେଟ୍ ହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରୁ ସେମାନେ ଟ୍ରାନଜିଟ୍ରେ ନେଇଛନ୍ତି କୁଆଖିଆକୁ, ଯାଜପୁରକୁ। ସେଠାରେ ସେ ଅଳ୍ପ ସମୟ କିଛି ପାଇଛନ୍ତି। ସେଇ ଯେତିକି ସମୟ ସେ ପାଇଛନ୍ତି, ସେତିକି ସମୟରେ ପଚରା ଉଚରା କରିଛନ୍ତି ଏବଂ ଯେତିକି ପଚରା ଉଚରା କରିଛନ୍ତି ସେଟା ସଫିସିଏଣ୍ଟ ହେଇନି। କାହିଁକି ନା ଯେତେବେଳେ ଆଇଓ ଫରୱାର୍ଡ଼ କରିଛନ୍ତି, ମାନ୍ୟବର ଅଦାଲତକୁ ଆକ୍ୟୁଜକୁ ଫରୱାର୍ଡ଼ କରିଛନ୍ତି, ସେତେବେଳେ ପୁଣି ରିମାଣ୍ଡରେ ଆଣିବା ପାଇଁ, ପୋଲିସ କଷ୍ଟଡ଼ିରେ ଆଣିବା ପାଇଁ ସେମାନେ ମଧ୍ୟ ପ୍ରେୟାର କରିଛନ୍ତି। ପୋଲିସ ରିମାଣ୍ଡରେ ଆସି ସାରିଲା ପରେ ଯଦି 2 ଦିନ କି 3 ଦିନ କି 4 ଦିନ କି 5 ଦିନ, ଯେତିକି ଦିନ ମାଗିଛନ୍ତି ଏଠି ରିମାଣ୍ଡ ପିରିୟଡ଼ର ଏବଂ ରିମାଣ୍ଡ ଅବଧି କେତେ ଦିନ କୋର୍ଟ, ମାନ୍ୟବର ଅଦାଲତ ଆଲାଉ କରୁଛନ୍ତି, ସେଇ ସମୟ ଭିତରେ ହୁଏତ ଯେତେବେଳେ ଆପଣ ଯାହା କହୁଥିଲେ, ଯଦି ଯେତେବେଳେ ସେମାନେ
ମୁଁ ମ୍ୟାଡ଼ାମ ମଧୁମିତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏହାର ସାମାଜିକ ଦିଗଟି ମ୍ୟାଡ଼ାମ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ଝିଅ ବସ୍ରୁ ଓହ୍ଲେଇବ, ଘରକୁ ଯିବନି ଏବଂ ଆସି ଗୋଟିଏ ଗେଷ୍ଟ ହାଉସ୍ରେ ରହିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଏଇ କ୍ୱେଶ୍ଚନଟାକୁ ଆନ୍ସର କରିବା ଆଗରୁ ମୁଁ ଆପଣଙ୍କ ମୂଳ କ୍ୱେଶ୍ଚନକୁ ଯାଉଛି, ଯେତେବେଳେ ଆପଣ ପ୍ରାଇଭେସି ସାଙ୍ଗରେ ସୁପ୍ରିମକୋର୍ଟର ଭର୍ଡିକ୍ଟ ସାଙ୍ଗରେ ଏଟାକୁ ଯୋଡ଼ିଲେ। ହଁ, ଦେଖନ୍ତୁ, ମୁଁ ସେଟାରେ ଘୋର ଆପତ୍ତି କରୁଛି। ଏଥିପାଇଁ ମୋତେ ଲାଗୁଛି ଯେ ଆପଣ ଏଇଟା ମାନେ this is like ଆପଣ ଯୋଉଟା ଆମେ ଇଂରାଜୀରେ ଗୋଟେ କଥା ଅଛି, throwing the baby out along with the bath water. ଯଦି ମାନେ ମୂଳ ପ୍ରଶ୍ନଟା ହେଉଛି କ'ଣ? ମୂଳ ପ୍ରଶ୍ନଟା ହେଉଛି ଏଠି କ୍ରାଇମ୍, ହଁ, କି ମୂଳ ପ୍ରଶ୍ନଟା ହେଉଛି ସାମାଜିକ ରିଫର୍ମ? ହଁ, କିନ୍ତୁ ଆମେ କହୁଛୁ ଯେ ଏଇଗୁଡ଼ାକୁ ଆନ୍ସର ନ କରିକି ଆମେ କହୁଛୁ ଯେ ସୁପ୍ରିମକୋର୍ଟ କାହିଁକି ପ୍ରାଇଭେସି କୁ ପ୍ରୋଟେକ୍ଟ କରିଛି, ପ୍ରୋଟେକ୍ଟ କରୁଛି ଲୋକଙ୍କର। ଦେଖନ୍ତୁ, ପ୍ରାଇଭେସି ପ୍ରୋଟେକ୍ଟ ଆଜି ଯଦି ନ ହବ, ପ୍ରାଇଭେସି ଯେକୌଣସି ସଭ୍ୟ ସମାଜରେ ପ୍ରାଇଭେସି ପ୍ରୋଟେକ୍ଟ ହେବାଟା ହେଉଛି ୱାନ୍ ଅଫ୍ the ମୂଳ ଡେମୋକ୍ରେସି।
ମୁଁ ଏହା କହିବା ପାଇଁ ଚାହୁଁଥିଲି ମ୍ୟାଡ଼ାମ ଯେ ରାଇଟ୍ ଟୁ ପ୍ରାଇଭେସି ଆସିଲା ପରେ, ଗୋପନୀୟତାର ଅଧିକାର ଆସିଲା ପରେ ଆମେ ଦେଖୁଛୁ ଅନେକ
ଦେଖନ୍ତୁ, ନାଇଁ, ମନୋରଞ୍ଜନ ଭାଇ, ପ୍ରାଇଭେସି ଆଉ ଗୋପନୀୟତା, okay, when we it it is not an exact translation.
ମୁଁ ଓଡ଼ିଆରେ ତାକୁ ଅନୁବାଦ କରୁଥିଲି।
When we use the word privacy in English and a court judgment କହୁଛି ଯେ ଲୋକଙ୍କର ପ୍ରାଇଭେସିକୁ ରେସ୍ପେକ୍ଟ କରିବା ମାନେ ନୁହଁ ଯେ ଗୋପନୀୟତା। It is not that କି ମୁଁ ମୋ କାମ, ଗୋପନୀୟତାରେ ଗୋଟେ ନେଗେଟିଭ କନୋଟେସନ ଅଛି, ପ୍ରାଇଭେସିରେ କୌଣସି ନେଗେଟିଭ କନୋଟେସନ ନାହିଁ। ମୋର ରାଇଟ୍ ଅଛି to lead my private life. ଆପଣ ଜଣେ ଏତେ ବଡ଼ ଜର୍ଣ୍ଣାଲିଷ୍ଟ, ଆପଣଙ୍କ ଘର ଭିତରେ କ'ଣ ଚାଲିଛି ସେଇଟା ନେଇକି ଚର୍ଚ୍ଚା ହେବା କଥା କି ଆପଣଙ୍କର ପଲିଟିକାଲ ଡିବେଟ୍ସ, ଡିସ୍କସନ୍ସ ନେଇକି ଚର୍ଚ୍ଚା ହେବା କଥା? ତ ସେମିତି we must not confuse. ଆମକୁ ଜମା ବି ସୁପ୍ରିମକୋର୍ଟର ସେଇ ଜଜମେଣ୍ଟ ଲୋକଙ୍କର ପ୍ରାଇଭେଟ ଲାଇଫ ଉପରେ ଲୋକଙ୍କର ରାଇଟ୍ ଦେବା ନେଇକି।
ମ୍ୟାଡାମ, ଦୁଇଟି ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟରୁ। ଗୋଟେ ହେଉଛି ପରକୀୟା ପ୍ରୀତିକୁ ନେଇ, ଆଡଲ୍ଟ୍ରିକୁ ନେଇକି। ପରକୀୟା ପ୍ରତି ପ୍ରୀତି ଅପରାଧ ନୁହେଁ, ଏକଥା ସୁପ୍ରିମକୋର୍ଟ କହିଥିଲେ। ରାଇଟ୍ ଟୁ ପ୍ରାଇଭେସିର କଥା କହିଥିଲେ ଯାହାକୁ। ଓକେ, ଏଇ ଦୁଇଟି ଜଜମେଣ୍ଟ ଆସିଲା ପରେ ଭାରତ ବର୍ଷରେ, ଓଡ଼ିଶାରେ ୟାକୁ ନେଇ ଚର୍ଚ୍ଚା ହେଉଛି। ପରକୀୟା ପ୍ରୀତି ସମ୍ପର୍କୀୟ ଯେଉଁ ଅଭିଯୋଗଟି ଆସିଥିଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଅନେକ ସ୍ୱାମୀ, ଅନେକ ସ୍ତ୍ରୀ ତାଙ୍କ ଦାମ୍ପତ୍ୟ ଜୀବନରେ ବଡ଼ ଧରଣର ଝଡ଼ ଉଠିଛି। ସେମାନେ ପରସ୍ପରକୁ କହିବା ପାଇଁ ଲାଗୁଛନ୍ତି ଯେ ମୁଁ ଯଦି ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଲି, ତୁ ମୋର କିଛି କରିପାରିବୁନି, କାରଣ ମୋତେ ସୁପ୍ରିମକୋର୍ଟ କହିଛି ଏ କାମ କରିବା ପାଇଁ, ମୁଁ ଆଇନଗତ ଭାବରେ ଏଇଟା ଗୋଟିଏ ଅପରାଧ ନୁହେଁ। ଏ ଦୁଇଟି ଜିନିଷ, ଦୁଇଟି ଆଇନ ଆସିଲା ପରେ ଭାରତ ବର୍ଷର ସାମାଜିକ ଜୀବନରେ ଗୋଟେ ବଡ଼ ପ୍ରଭାବ ଆସିଛି କି ନାହିଁ, ନେଗେଟିଭ ପ୍ରଭାବ ଆସିଛି କି ନାହିଁ?
ମୋ ମତରେ ଆପଣ ଏଟାକୁ ବହୁତ ସିମ୍ପଲିଷ୍ଟିକାଲି ଇଣ୍ଟରପ୍ରେଟ୍ କରୁଛନ୍ତି। ହଁ, ଯେ ଏଇ ଗୋଟେ ପ୍ରୋଗ୍ରେସିଭ ଆଇନ ଆସିଲା, ତାକୁ କିଛି ଅଶିକ୍ଷିତ ଲୋକ, ମୁଁ କହିବି, ତାର ଦୁର୍ବ୍ୟବହାର କରୁଛନ୍ତି କି ଦୁରୁପଯୋଗ କରୁଛନ୍ତି, ତା ମାନେ ନୁହଁ କି ସେ ଆଇନଟା ଖରାପ। ହଁ, ଆଉ ଆଇନଟା ଗୋଟେ ସଭ୍ୟ ସମାଜରେ ପ୍ରୋଗ୍ରେସିଭ ଆଇନ ଆସିବାକୁ ହିଁ ପଡ଼ିବ। ଆଇନ ଯେତେବେଳେ ଯାଏ ପ୍ରୋଗ୍ରେସିଭ ଆଇନ ନ ଆସିବ, ସମାଜରେ ପରିବର୍ତ୍ତନ ଆସିବ ନାହିଁ। ତାହେଲେ ତ ଆମେ ବି ଆପଣ ତାହେଲେ ତ ଆପଣ ଗୋଟେ ଆଡ଼ୁ କହୁଛନ୍ତି, ମାନେ ଇନ୍ ଅ we ଆମେ କହୁଛୁ ଯେ ପ୍ରାଇଭେସି ମାନେ that kind of privacy ଯେଉଁଠି ମହିଳାମାନଙ୍କୁ ଫ୍ରିଲି ସେମାନେ ତାଙ୍କ ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ କେଉଁଠି ଯାଇପାରିବେ ନାହିଁ କି ୟାକୁ ନେଇକି ତ ବହୁତ ଚର୍ଚ୍ଚା ହେଇଛି। ଆପଣ ଜର୍ଣ୍ଣାଲିଷ୍ଟ ହିସାବରେ ବି ଜାଣିଥିବେ ମହିଳାମାନେ କ'ଣ ବେଶ, ମାନେ କ'ଣ ଡ୍ରେସ୍ ପିନ୍ଧୁଛନ୍ତି, କେଉଁଠି ଯାଉଛନ୍ତି, କାହା ସାଙ୍ଗରେ କଥା ହେଉଛନ୍ତି। ଆଉ ଇଆଡ଼େ ଆମେ ଗୋଟେ ଆଡ଼ୁ ଆମେ ସେଇ କଥା କହୁଛୁ, ଆଉ ଗୋଟେ ଆଡ଼େ ଆମେ କ୍ରିଟିସାଇଜ କରୁଛୁ ଯେତେବେଳେ ମୁସଲମାନ ମାନଙ୍କର ସ୍ତ୍ରୀ ଲୋକମାନେ ବୋର୍ଖା ପିନ୍ଧୁଛନ୍ତି, ଆମେ କହୁଛୁ ଦେଖ କେତେ ରିଗ୍ରେସିଭ, ସେମାନଙ୍କ ମହିଳାମାନଙ୍କୁ ସେମାନେ ଘରୁ ବାହାରିବାକୁ ଦେଉନାହାନ୍ତି, ତାଙ୍କୁ ପର୍ଦ୍ଦା ଭିତରେ ରଖୁଛନ୍ତି। କିନ୍ତୁ ଆମେ ବି ଇଆଡ଼େ ଯେତେବେଳେ ପ୍ରୋଗ୍ରେସିଭ ଆଇନ କିଏ ତିଆରି କରୁଛି, ସେତେବେଳେ ଆମେ ସେଇଟାକୁ ନେଇକି କହୁଛୁ ଯେ ଏଇ ସବୁ ଆଇନ ତିଆରି କରିବା ପାଇଁ ଆମ ଝିଅମାନେ ଏ ଖରାପ ବାଟକୁ ଯାଉଛନ୍ତି।
ଓକେ, ଯୁଗଳବାବୁ, ଆପଣଙ୍କୁ ଏ ସମ୍ପର୍କରେ ପଚାରିବା ପାଇଁ ଚାହିଁବି, ରାଇଟ୍ ଟୁ ପ୍ରାଇଭେସି ଆସିଲା ପରେ ଏବଂ ପରକୀୟା ପ୍ରୀତି ସମ୍ପର୍କୀୟ ଜଜମେଣ୍ଟ ଆସିଲା ପରେ କ'ଣ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଯେଉଁ ଆଇନ କଥା ଆପଣ କହୁଛନ୍ତି, ଆଇନଟା ମ୍ୟାଡ଼ାମ ଯାହା କହିଲେ, ଆଇନ ସବୁବେଳେ ଆଇନଟା ହେଉଛି କେବଳ ଲୋକମାନଙ୍କର ହିତ ପାଇଁ। ଯେଉଁ ଆଇନଟା ତିଆରି କରାଯାଏ, ସେଟା ସାମାଜିକ ହିତ କରିବା ହିତ ଏବଂ ବ୍ୟକ୍ତିଗତ ହିତ ପାଇଁ ଉଦ୍ଦେଶ୍ୟ ଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ମାନସିକତା। ଯେଉଁମାନଙ୍କ ପାଇଁ ଆଇନ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ତିଆରି ହେଇଛି, ତାଙ୍କର ସୁସ୍ଥ ମାନସିକତା ଅଛି କି ରୁଗ୍ଣ ମାନସିକତା ଅଛି, ସେ ଆଇନକୁ ସେ କିଭଳି ଭାବରେ କେଉଁ ମାନସିକତାରେ ଗ୍ରହଣ କରୁଛନ୍ତି ଏବଂ ଉପଯୋଗ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏମିତି ପର୍ଟିକୁଲାର କେସ୍ ଯେଉଁଠି ତାର ଯିଏ ମରିଗଲା, ମୁତାଫା ଯିଏ ମରିଗଲେ ଫୁଲଝରା, ତାର ବିଶ୍ୱାସ, ଆତ୍ମବିଶ୍ୱାସ ଥିଲା ତାର କାଉଣ୍ଟର ପାର୍ଟ ଉପରେ। ସେ ଆତ୍ମବିଶ୍ୱାସ ନେଇ ସେ ଯାଇଥିଲା ତା କାଉଣ୍ଟର ପାର୍ଟ ପାଖକୁ। କେବଳ ଗୋଟେ ପ୍ରେମ ସମ୍ପର୍କ ନୁହଁ, ଗୋଟେ ଆତ୍ମବିଶ୍ୱାସ ନେଇ ମଧ୍ୟ ସେ ଯାଇଥିଲା। କିନ୍ତୁ ତାର ଯେଉଁ ବିଶ୍ୱାସଟା ଥିଲା, ତାର ଯେଉଁ ଆତ୍ମୀୟତାଟା ଥିଲା, ସେ ଆତ୍ମୀୟତାର ଶିକାର ହେଇଛି କାହାର ନା ସେ ପ୍ରେମିକର ରୁଗ୍ଣ ମାନସିକତାର ଶିକାର ହେଇଛି।
ଯୁଗଳବାବୁ, ଆପଣ ତ ବହୁତ ଦିନ ଧରି ପୋଲିସର ଉଚ୍ଚ ପଦବୀରେ ଥିଲେ। ଏ ଆଇନ ଆସିବା ପୂର୍ବରୁ ଆପଣ ଥିଲେ ପୋଲିସ ଅଫିସର, ଆଇନ ଆସିଲା ପରେ ଆପଣଙ୍କର ବୋଧେ କମ୍ ସୁଯୋଗ ମିଳିଛି ଆକୁ ଦେଖିବା ପାଇଁ। ଏ ଆଇନ ଆସିବା ପୂର୍ବରୁ ଆପଣ ଏଇ ଜନିତ ଯେଉଁ ଘଟଣା ସବୁ ଘଟୁଥିଲା, ତାକୁ କେମିତି ଦେଖୁଥିଲେ? ଅଧିକା ହେଉଥିଲା ନା ବର୍ତ୍ତମାନ ଅଧିକା ହେଉଛି?
ନାଇଁ, ଦେଖନ୍ତୁ, ଆମେ ଚାକିରି କଲାବେଳେ କେବଳ ଟିକେ ମୁଁ ଖାଲି ଗୋଟିଏ କହିଦେଉଛି।
ମୁଁ ଏହା କହିବା ପାଇଁ ଚାହୁଁଛି, ମୁଁ ଯୁଗଳବାବୁ ଖାଲି ସିମ୍ପ୍ଲିଫାଏ କରିଦେଉଛି।
ଆଜ୍ଞା।
ଆଗରୁ ଯେତେବେଳେ ଛୋଟ ଛୋଟ ଲଜ୍ ଉପରେ ରେଡ୍ ହେଉଥିଲା, ସେତେବେଳେ ବଡ଼ ହୋଟେଲରେ ତ କେବେ ରେଡ୍ ହୁଏନି, ଛୋଟ ହୋଟେଲରେ ରେଡ୍ ହେଉଥିଲା। ସେତେବେଳେ କହୁଥିଲେ ଯେ ଆପଣ କେଉଁ ଝିଅଙ୍କୁ ନେଇକରି ଗେଷ୍ଟ ହାଉସକୁ ଆସିଛନ୍ତି, ଆପଣ ପଚାରୁଥିଲା ପୋଲିସ ଯେ ଆପଣଙ୍କର ସମ୍ପର୍କ କ'ଣ ଏଇ ଝିଅ ସହିତ। ଆଜିର ଦିନରେ ଯେଉଁ ଆଇନ ସୁପ୍ରିମକୋର୍ଟ ଯେମିତି ଭାବରେ ଇଣ୍ଟରପ୍ରେଟ୍ କରିଛନ୍ତି, ଯେଉଁ ଜଜମେଣ୍ଟ ଦେଇଛନ୍ତି, ଜଣେ ପୁରୁଷ ଜଣେ ମହିଳା ସହିତ ଯେକୌଣସି ହୋଟେଲରେ ଲଜ୍ରେ ରହିପାରିବ ଏବଂ ତାକୁ ଆଇଡେଣ୍ଟିଟି କାର୍ଡ ଦେଖାଇବା ପାଇଁ ଦରକାର ନାହିଁ ଯେ ଇଏ ମୋର ସ୍ତ୍ରୀ ବୋଲି। ତ ବର୍ତ୍ତମାନ ପୂର୍ବ ବ୍ୟବସ୍ଥା ଆଉ ପରବର୍ତ୍ତୀ ବ୍ୟବସ୍ଥା ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି ସାମାଜିକ ଜୀବନରେ?
ଦେଖନ୍ତୁ, ଆମେ ଚାକିରିଆ ହିସାବରେ, ସରକାରୀ କର୍ମଚାରୀ ହିସାବରେ ଆମେ we have to obey the spirit of the law in letter and spirit. ଯେତେବେଳେ ଆଇନ ଥିଲା, ଆପଣ ଏଇ ସଂକ୍ରାନ୍ତରେ ପ୍ରଶ୍ନ କରିପାରିବେ, ଆମେ ସେ ସଂକ୍ରାନ୍ତରେ ପ୍ରଶ୍ନ କରୁଥିଲୁ ଏବଂ ପ୍ରଶ୍ନ କରିବା ପାଇଁ ଅଙ୍ଗୀକାରବଦ୍ଧ ମଧ୍ୟ ହେଉଥିଲୁ। ଯେତେବେଳେ ଆଇନ ମନା କରିଦେଲା ନା ତୁମେ ଏଗୁଡ଼ା ସବୁ ଦେଖିବାର ଆବଶ୍ୟକତା ନାହିଁ।
ନା, ଜଣେ ଇଣ୍ଡିଭିଜୁଆଲ ହିସାବରେ ଆପଣ ତ ଆଉ ଚାକିରିରେ ନାହାନ୍ତି, ସରକାରରେ ନାହାନ୍ତି।
ନା, ଇଣ୍ଡିଭିଜୁଆଲ
ଆପଣ ଫିଲ୍ କ'ଣ କରୁଛନ୍ତି, ପୂର୍ବରୁ ଠିକ ଥିଲା ନା ବର୍ତ୍ତମାନ ଠିକ ଅଛି?
ନାଇଁ, ସେଇଟା ତ କହିବା ଆମେ ନାଇଁ, ମୁଁ କହୁଛି, ନିଶ୍ଚିତ ଭାବରେ ସାମାଜିକ ପରିବର୍ତ୍ତନ ହେଇଛି ଏବଂ ପର୍ଟିକୁଲାର କେସ୍କୁ ଛାଡ଼ିଦେଲେ ଯେଉଁ ଆଇନଟି ପ୍ରଚଳନ ହେଇଛି, ପ୍ରବର୍ତ୍ତନ ହେଇଛି, ସେ ସାମାଜିକ ସମାଜ ପ୍ରତି ଏବଂ ନାଗରିକମାନଙ୍କ ପ୍ରତି ନିଶ୍ଚିତ ଭାବରେ ସହାୟକ ହେଉଛି।
Okay, Madam Madhumita.
କିନ୍ତୁ କେତେକ ସ୍ଥାନରେ ଏହାର ଦୁରୁପଯୋଗ ହେଉଛି। ମୁଁ ଗୋଟିଏ କଥା କହିଦେଉଛି ଆପଣଙ୍କୁ, ଯେତେବେଳେ ଆମର ଗୋଟେ ଆଇନ ଥିଲା, ଆପଣମାନେ ଜାଣିଥିଲେ 498A କେସ୍ଟି, ଯେଉଁଟା ନାରୀ ନିର୍ଯାତନା କେସ୍ଟି, ସେ ନାରୀ ନିର୍ଯାତନା କେସ୍ଟାକୁ ସୁପ୍ରିମକୋର୍ଟ ବହୁତ
ମୁଁ ଯୁଗଳବାବୁ ଟିକେ ଅଟକେଇ ମ୍ୟାଡାମ।
ନାଇଁ, ମୁଁ ଟିକେ ଏଇଟା explain କରିଦଉଛି।
ନା, ଭିନ୍ନ ପ୍ରସଙ୍ଗ। ମୁଁ ଟିକେ ଖାଲି ମ୍ୟାଡାମଙ୍କ ମଧୁମିତାଙ୍କୁ ନେବା ପାଇଁ ଚାହିଁବି ଯେ ପୂର୍ବରୁ ଠିକ ଥିଲା ନା ବର୍ତ୍ତମାନ ଠିକ ଅଛି?
ମୁଁ କହିବି ତ ମାନେ ଆପଣ ଯଦି ଆଇନ କଥା କହୁଛନ୍ତି, ମୁଁ କହିବି ବର୍ତ୍ତମାନର ଆଇନ ବହୁତ progressive and it's a very good ଆଇନ। ହଁ, ଆପଣ ଯଦି କହିବେ ଯେ କ୍ରାଇମ୍ ବଢିଛି କି କମିଛି, ମୁଁ ତ ପୁଲିସ ଅଫିସର ନୁହଁ ସାର୍, ସେଟା ବେଟର କହିପାରିବେ। କିନ୍ତୁ ମୁଁ ଯେତିକି NCRB ର କ୍ରାଇମ୍ ରେକର୍ଡ ଦେଖୁଛି, ମୁଁ ତ ଏମିତି କିଛି ଡ୍ରାଷ୍ଟିକ କ୍ରାଇମ୍ ଲାଷ୍ଟ 20 ବର୍ଷରେ ବଢିଯିବାଟା ତ କିଛି ଦେଖୁନି। ହଁ, ଆଉ ମୁଁ ତା ସାଙ୍ଗରେ ଆଉ ଗୋଟେ ସାମାଜିକ ଆଙ୍ଗେଲଟା ବି ଆଡ୍ କରିବି ଯେ ମୁଁ ନିଜେ ବି ଗୋଟେ ସ୍ତ୍ରୀ ଲୋକଟି ଆଉ ମୁଁ ନିଜେ ବି ଗୋଟେ ଝିଅ, ଆଉ ସେତେବେଳେ ମୁଁ ଦେଖିଛି ବି ଯେ ଏମିତି କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍, ଆଉ ଏବେ ବି ଆପଣ ଯଦି NCRB ଦେଖିବେ, ସବୁଠୁ ବେଶୀ କ୍ରାଇମ୍ ଘର ଭିତରେ ହୁଏ। ହଁ, ଡୋମେଷ୍ଟିକ ଭାয়োଲେନ୍ସ।
Domestic violence.
Domestic violence ହୁଏ, ସ୍ୱାମୀ କରନ୍ତି, ଏଇ କେସରେ ବୟଫ୍ରେଣ୍ଡ କରିଛି, ଯେଉଁମାନେ ଚିହ୍ନା ଲୋକଙ୍କ ଭିତରେ ହଉଛି। ତ ତା ମାନେ ଜିନିଷଟା ହଉଛି, ଇଟ୍ ଭେରି କ୍ଲିୟରଲି ଶୋଜ୍ କି ଆମ ସମାଜ ଭିତରେ ପରିବର୍ତ୍ତନ କରିବା ଦରକାର। ଆମର ମହିଳାମାନଙ୍କୁ ଯେ କମୋଡିଟି ତିଆରି କରାହେଇଛି ଯେ ମହିଳା ଗୋଟେ ସେକ୍ସ ଅବଜେକ୍ଟ, ମହିଳାର ଗୋଟେ ହିଁ କାମ, ଶେଷରେ ତା ମା ବାପା ଚାହୁଁଛନ୍ତି ତା ଶିକ୍ଷାରୁ ମୋର ଇମ୍ପୋର୍ଟାଣ୍ଟ ହେଉଛି ତା ବାହାଘର କରିବେ। କାହିଁକି? Because she is a reproductive body only. She represent somebody who is ଯିଏ ପିଲାଟାକୁ ଜନ୍ମ କରିବ, ଯେ ତାହାର ଏକମାତ୍ର କାମ ହେଉଛି to provide sexual pleasure. ସେଇ ଆଙ୍ଗଲରୁ ଆପଣମାନେ ଯେତେବେଳେ ଯାଇ ମହିଳାକୁ ଦେଖିବେ, ମହିଳାମାନଙ୍କ ପ୍ରତି ଅନ୍ୟାୟ ହେଉଥିବ। ଯେତେବେଳେ ଯାଇ ଆପଣମାନେ ମହିଳାକୁ ସମାନ ଆଙ୍ଗଲରେ ନ ଦେଖିବେ ଯେ ଆପଣମାନଙ୍କ ପରି ଆମର ବି ସବୁ ଜିନିଷ ଇନ୍ ଅଲ୍ ଫ୍ୟାକଲ୍ଟିଜ ଆମେ ଆପଣମାନଙ୍କ ସାଙ୍ଗରେ ସମାନ, except that we reproduce, you don't reproduce You help us reproduce, that's it.
କିନ୍ତୁ ତ ଏ ମାମଲାକୁ ଆପଣ କେମିତି ଦେଖିବେ? ଗୋଟିଏ ଝିଅ ଯେ ଘରକୁ ଯାଉଥିଲା ବସ୍ରେ, ଘରକୁ ନ ଯାଇ ତାର ପୁରୁଷ ବନ୍ଧୁଙ୍କ ସହିତ ସେ ଗୋଟିଏ ଗେଷ୍ଟ ହାଉସ୍ରେ ରହିଲେ। ପରବର୍ତ୍ତୀ ସମୟରେ ସେ ମୃତ୍ୟୁ ମୁଖରେ ପଡ଼ିଲେ। କ'ଣ କାହିଁକି ମୃତ୍ୟୁ ମୁଖରେ ପଡ଼ିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏଥିରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ମୋରାଲିଷ୍ଟିକ ଆଙ୍ଗଲରେ ଏଇ ସବୁ ଜିନିଷ ଦେଖିବାକୁ ଚାହେଁନି। କାହିଁକି ଜିନିଷଟା ହେଉଛି ଯେ କ'ଣ ଘଟଣା ତା ଭିତରେ ହେଇଥିଲା ସେ ଝିଅ ପୁଅ ଭିତରେ, ମୁଁ କିଛି ଜାଣିନି। ହଁ, ପୁଅ ଝିଅକୁ କେତେ କ'ଣ ତାଙ୍କ ସମ୍ପର୍କ ଥିଲା, କେତେ ଘନିଷ୍ଠ ଥିଲା, କେତେ ତାଙ୍କ ଭିତରେ ବିଶ୍ୱାସ ଥିଲା, କି ଝିଅଟା ପୁରା ବୋକାମି କରିକି ଯାଇଛି, ଏମିତି ଜାଗାରେ ବିଶ୍ୱାସ କରୁଛି ଯେଉଁଠି ତାର ବିଶ୍ୱାସ କରିବା ଉଚିତ ନଥିଲା। ଆଜିକାଲି ହଁ, ଇମ୍ୟାଚୁରିଟିରେ ବି ସେଇ ବୟସରେ ପିଲାମାନେ ବହୁତ କାମ କରନ୍ତି ଯେଉଁଟା କରିବା ଉଚିତ ନୁହଁ। କିନ୍ତୁ ସେଟା ପାଇଁ ଆମ ଦେଶରେ ସେକ୍ସୁଆଲ ଏଡୁକେସନ ଦରକାର, ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର। ଆମ ଦେଶରେ ସେକ୍ସୁଆଲିଟି is ଅ ଟାବୁ। ଆମେ ମା ବାପା ବି ପିଲାମାନଙ୍କୁ ଏଇ ଜିନିଷ ଗୁଡ଼ା ମା ମାନେ ବି ଶିଖାନ୍ତିନି ଝିଅମାନଙ୍କୁ that ଏଇ ଜିନିଷ ହେଲେ ଏଇ ଜିନିଷ ହେଇପାରିବ। ତ ବାଧ୍ୟ ହେଇକି ଲୋକମାନେ ଲୁଚି ଛିପି ସମ୍ପର୍କ କରନ୍ତି। ଯଦି ସେଇ ସମ୍ପର୍କଟା ଲୁଚି ଛିପି କରିବାକୁ ଦରକାର ହେଇନଥାନ୍ତା, ସେ ଝିଅଟାକୁ ଲୁଚିକି ଯାଇକି ଗୋଟେ ଗେଷ୍ଟ ହାଉସରେ ଲୁଚିକି ଯାଇକି ସମ୍ପର୍କ ତିଆରି କରିବାକୁ ପଡ଼ିନଥାନ୍ତା। ନିଜ ଘରେ ସିଏ ସେ ବୟଫ୍ରେଣ୍ଡ ସାଙ୍ଗରେ ଡାକିଥାନ୍ତା, ମା ବାପାଙ୍କ ସୁପରଭିଜନ ଅଣ୍ଡରରେ ସେମାନେ ସୁପରଭାଇଜ ହେଇକି ତାଙ୍କ ରିଲେସନସିପଟା ବଢ଼ି ପାରିଥାନ୍ତା। ଏଇ ଯେଉଁ ଲୁଚା ଛିପିରେ ଯେଉଁ hypocrisy, I would call it a hypocrisy, ଯେଉଁଟାରେ ଆମେ ସମସ୍ତେ ସେଇ କାମ କରୁଛୁ, କିନ୍ତୁ କିଏ ବି ମାନିବାକୁ ରାଜି ନୁହଁ ଯେ ଆମେ କାହାକୁ ଭଲ ପାଉଛୁ କି ଆମର କାହା ସାଙ୍ଗରେ ସମ୍ପର୍କ ଅଛି। ଆମେ ସେଟାକୁ ଆକ୍ସେପ୍ଟ କରିବାକୁ ରାଜି
ତ ଆପଣ କ'ଣ କହୁଛନ୍ତି, ଓପନଲି ସମସ୍ତେ କହିବେ, ନିଜ ସମ୍ପର୍କକୁ ପ୍ରକାଶ କରିବେ?
ଆଜ୍ଞା, ଯଦି ସମ୍ପର୍କ କରିବାକୁ ସାହସ ଅଛି, ତାହେଲେ ଓପନଲି ବି କରିବାକୁ ସାହସ ହେବା ଦରକାର। ଯଦି ସାହସ ନାହିଁ, ତାହେଲେ କରନ୍ତୁ ନାହିଁ।
ଓକେ ମ୍ୟାଡାମ, ଆପଣ କ'ଣ ବ୍ୟକ୍ତିଗତ ଜୀବନରେ ଏମିତି କହିପାରିବେ ଯେ ସତରେ ଜଣେ ମହିଳା ପାଇଁ ସେତିକି ସାହସ ଅଛି ଯେ ସେ କହିପାରିବ ମୋର ଆ ସାଙ୍ଗରେ ସମ୍ପର୍କ ଅଛି ବୋଲି?
ଆମକୁ ସେମିତି ଗୋଟେ ସମାଜ ତିଆରି କରିବା ଦରକାର ମନୋରଞ୍ଜନ ଭାଇ, ଯେଉଁଠି ଗୋଟେ ଝିଅଟି ଆକ୍ଚୁଆଲି କହିପାରିବ ଯେ ହଁ, ମୋର ୟା ସାଙ୍ଗରେ ସମ୍ପର୍କ ଅଛି। କିନ୍ତୁ ଆମେ ସେଇ ପ୍ଲାଟଫର୍ମଟି ତିଆରି କରିବା ଦରକାର। ଆଜି ଯଦି ଗୋଟେ ଝିଅ ବିନା କୌଣସି ଦୋଷରେ ବି ରାସ୍ତାରେ ରେପ୍ଟ ହେଇଯାଉଛି, ତାର ଯଦି she gets pregnant after that, ଆମେ ଜବରଦସ୍ତି କରୁଛୁ ସେ ଝିଅଟାକୁ ସେ ରେପିଷ୍ଟକୁ ବାହା ହେବାକୁ। ଆମେ ସେମିତି ଗୋଟେ ସମାଜ ହେଇଗଲୁଣି ଯେ ରେପିଷ୍ଟ ଆମେ ତାକୁ କିଛି କହୁନୁ, ଆମେ ଝିଅଟାକୁ କଣ୍ଡେମ୍ କରୁଛୁ। ତ ଆମେ କି ସମାଜରେ ବଞ୍ଚୁଛୁ, ଆପଣ ନିଜେ ଚିନ୍ତା କରନ୍ତୁ। ତ ଆପଣ ଯଦି କହୁଛନ୍ତି ଯେ ଆମ ସମାଜରେ କ'ଣ ଏମିତି ସ୍ପେସ୍ ଅଛି, ନାହିଁ, ଜମା ନାହିଁ, ବିଲକୁଲ ନାହିଁ। କିନ୍ତୁ ଆମେ ତିଆରି କରିବା ଦରକାର। ଆଉ ତା ପାଇଁ ଆପଣମାନେ ପ୍ରେସ୍ର ଗୋଟେ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ଅଛି ଟୁ ପ୍ରମୋଟ ଏଇ ଯେଉଁ ପେଟ୍ରିଆର୍କି ଯେଉଁଟା ଆମେ କହୁଛୁ, ଯେଉଁଠି ପୁରୁଷମାନଙ୍କୁ ଶିଖା ହେଉଛି ଛୋଟ ବେଳରୁ, ଛୋଟ ବୟସରୁ ତାଙ୍କ ହାତରେ ବନ୍ଧୁକ ଦିଆହେଉଛି ଖେଳନା ହିସାବରେ, ତାଙ୍କୁ ଝିଅମାନଙ୍କ ହାତରେ ଦିଆହେଉଛି ଡଲ୍ ଆଉ କ'ଣ କରନ୍ତି ଯେଉଁ ରୁଟି ବେଲିବାର ସେଇଟା, ତାକି ମାନେ ଝିଅମାନେ ବଡ଼ ହେଇକି ରୁଟି ବେଲିବେ ଆଉ ପିଲା ସମ୍ଭାଳିବେ ଆଉ ପୁଅମାନେ ବନ୍ଧୁକ ନେଇକି ବୁଲିବେ। ତ ସେୟା ହେଇଛି, ତାର ରିଫ୍ଲେକ୍ସନ ଆଜି ଆପଣଙ୍କର ଏଇ ଝିଅର ନାଁଟି ମୁଁ ଭୁଲି ଯାଇଛି, ଝରାଫୁଲ।
ଝରାଫୁଲ।
ଆଉ ଝରାଫୁଲର ବୟଫ୍ରେଣ୍ଡ ସେ ହିଁ କରିଛନ୍ତି। ସିଏ ତାର ବୟଫ୍ରେଣ୍ଡକୁ ଟ୍ରଷ୍ଟ କରିଛି। She has played the role of a ideal woman. ଯେମିତି ତାକୁ ତା ମା ବାପା ଟ୍ରେନ୍ କରିଥିବେ, she has grown like that. ଆଉ ସେ ପୁଅଟା ସେମିତି।
ତ ଆପଣ କହୁଛନ୍ତି ପିତୃକୈନ୍ଦ୍ରିକ ପୁରୁଷ ପ୍ରଧାନ ସମାଜରୁ ଆମକୁ ମୁକୁଳିବାକୁ ପଡ଼ିବ।
Definitely.
ଯୋଗଳା, ମୁଁ ଜାଣିବା ପାଇଁ ଚାହୁଁଛି ଯେ କାଲି ବୋଧହୁଏ ପୋଲିସ ଏ ସମ୍ପର୍କରେ ଗୋଟିଏ ପ୍ରେସ୍ କନଫରେନ୍ସ କରିବ। ତ ଆପଣ ଭାବୁଛନ୍ତି ଯେ ଏହାକୁ ଏକ ମର୍ଡର କେସ୍ ଭାବରେ ଦେଖାଯିବ ବା ଏ ସମ୍ପର୍କରେ ଯେଉଁ ଏଭିଡେନ୍ସ ବର୍ତ୍ତମାନ ସମୟରେ ଅଛି, ଏହା ଗୋଟିଏ ମର୍ଡର କେସ୍ ବୋଲି ପ୍ରମାଣିତ ହେବ?
ହଁ, ନିଶ୍ଚିତ ଭାବରେ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି ଏବଂ ଯେଉଁ ଅବସ୍ଥାରେ ସେ ଯାହା ପ୍ରାଥମିକ ବୟାନ ଦେଇଛି, ଆପଣମାନଙ୍କର ମିଡ଼ିଆରେ ଯାହା ପ୍ରକାଶ ପାଇଥିଲା, ଯେଉଁ ପରିସ୍ଥିତିରେ ସେମାନେ ଗୋଟିଏ ଲଜରେ ଯାଇ ଥିଲେ ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଅଚେତ ଅବସ୍ଥାରେ ନେଇକି ଯାଇଥିଲା, ଏଇଟା ପ୍ରିଜ୍ୟୁମ୍ କରାହେଉଛି it is a case of murder। ଏଥିରେ କିଛି ସନ୍ଦେହ ନଥାଇପାରେ। ତ ମୁଁ ତ ଆଗରୁ ଆପଣଙ୍କୁ କହିଛି, ଯାହା ଆସିବ କନକ୍ଲୁସିଭ ଏଭିଡେନ୍ସ ଆସିବ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟରେ। ବଟ୍ ଗୋଟେ କଥା ହେଉଛି ଯେ ସେ ତା ପାଖରେ ଯାଇ ରାତିରେ ରହିଲେ, ଦୁଇ ଜଣ ଯାକ ରାତିରେ ଗୋଟିଏ ଲଜରେ ଗୋଟିଏ ରୁମ୍ରେ ରହିଛନ୍ତି। ସପୋଜିଂ ଆପଣ ଗୋଟେ କଥା କହିପାରନ୍ତି ଯେ ମନେକର it is a case of suicide, ଯଦି ସେ ଯାହା କହୁଛି, ଉଠିଲା ବେଳକୁ ସେ
ବା ଅଘଟଣ ହେଇଛି ବା ଦେହ ଖରାପ ହେଇଛି।
ଦେହ ଖରାପ ହେଇଛି। ଯେ ଦେହ ଖରାପ, ଆପଣ ଯଦି ସୁଇସାଇଡ୍ ହେବ, ଯଦି ସେ କିଛି ପଏଜନ୍ ଆଡମିନିଷ୍ଟର କରିବ ନିଜ ଦେହରେ, ତାହେଲେ ତାର ଫିଜିକାଲ ରିଆକ୍ସନ୍ ହେବ। ଏକ୍ସେପ୍ଟ ଆପଣଙ୍କର ଯଦି ହାର୍ଟ ଫାଟ ଆଟାକ୍ ହୁଏ, ତାହେଲେ ଅଲଗା କଥା। ଆପଣ
ଯୋଗଳା ଯାହା ଖବର ମିଳୁଛି ବର୍ତ୍ତମାନ ସୁଦ୍ଧା, ଡାକ୍ତରଙ୍କ ରିପୋର୍ଟ ଅନୁସାରେ ସିଏ ବିଷ ଖାଇନାହାନ୍ତି, ତାଙ୍କୁ କେହି ମର୍ଡର କରିନାହାନ୍ତି, କିନ୍ତୁ ତାଙ୍କର ଦେହ ଖରାପ ହେଇଛି, ତାଙ୍କର ଫୁଡ ପଏଜନିଂ ହେଇଛି ବୋଲି ଖବର ମିଳିଛି। ତ ଯଦି ଏହା ସତ ହୁଏ, ତାହେଲେ ଏ ପିଲା ବିରୁଦ୍ଧରେ, ଏ ଯୁବକଙ୍କ ବିରୁଦ୍ଧରେ ମର୍ଡର କେସ୍ ଲଞ୍ଚ କରାଯିବା ଯାଇପାରିବ କି?
ନାଇଁ, ହେଇପାରିବନି ଆଜ୍ଞା। ଯଦି ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖୁଛି, ଯଦି ମର୍ଡର କେସରେ ଫରୱାର୍ଡ଼ କରିଛନ୍ତି ଏବଂ ପ୍ରୁଭ୍ ହେଇଗଲା ଯଦି ଏଟା ମର୍ଡର କେସ୍ ନୁହଁ ବୋଲି, ତାହେଲେ ପୋଲିସ ଗୋଟିଏ ରିପୋର୍ଟ ଦେବ ମାନ୍ୟବର ଅଦାଲତକୁ ତାକୁ ଡିସଚାର୍ଜ କରିବା ପାଇଁ ସେ ଚାର୍ଜରୁ, ଯେଉଁ 302 ଯେଉଁ ଚାର୍ଜ ଅଫେନ୍ସ ଆଇପିସିରେ ବା 201 ଆଇପିସିରେ ଡିସାପିୟରେନ୍ସ ଅଫ୍ ଏଭିଡେନ୍ସ ଯେଉଁ ଯାଇଛି, ଯଦି ଏଟା ମର୍ଡର
କିନ୍ତୁ ଆଉ ଗୋଟେ କଥା ଯୁଗଳ ବାବୁ, ମୁଁ ଶେଷ କରିବା ପୂର୍ବରୁ କହିବି, ମନେ କରନ୍ତୁ ତାଙ୍କ ଦେହ ଖରାପ ହେଇଛି ଆଉ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ସେ ଭୟରେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି, ପୋଲିସକୁ କହିପାରୁନାହାନ୍ତି, ଗୋଟେ ମୃତ ଦେହକୁ ନେଇକରି ବାହାରେ ଫୋପାଡ଼ି ଦେଉଛନ୍ତି ରାସ୍ତା କଡ଼ରେ। ତାଙ୍କର ଭୟ ହେଉଛି ଯଦି ମୁଁ କହିଦେବି, ଡାକ୍ତରଖାନାକୁ ନେବି, ତାହେଲେ ମୁଁ ଧରା ପଡ଼ିଯିବି। ହୁଏତ ତାଙ୍କର ଶେଷ ମୁହୂର୍ତ୍ତ କ'ଣ ଥିଲା, ସେ କିଭଳି ଦେହ ଖରାପ ବେଳେ ମଧ୍ୟ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇ ପାରିଲାନି, ଇଏ ଗୋଟିଏ ଆଙ୍ଗେଲ। ଏ ସମ୍ପର୍କରେ ମଧ୍ୟ ଆଗକୁ ତର୍ଜମା ହେବ, ତଦନ୍ତ କରାଯିବ ଯେ ହୁଏତ ସେ ବଞ୍ଚି ପାରିଥାନ୍ତେ, କିନ୍ତୁ ଭୟରେ ଯେହେତୁ ପୋଲିସ ବା ଡାକ୍ତରଖାନାକୁ ନିଆଗଲାନି, ଶେଷରେ ତାଙ୍କର ମୃତ୍ୟୁ ହେଲା। ଏ ସମ୍ପର୍କରେ ଆସନ୍ତାକାଲି ପୋଲିସ ପ୍ରେସ୍ କନଫରେନ୍ସ କରିବାର ସମ୍ଭାବନା ରହିଛି। ବହୁତ ଧନ୍ୟବାଦ ଯୁଗଳ ବାବୁ, ବହୁତ ଧନ୍ୟବାଦ ମ୍ୟାଡ଼ାମ ମଧୁମିତା।